ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ଆଜି ବିଜେପିରେ ମିଶିବେ। ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ। ଗତକାଲି ବିଜେପି ପକ୍ଷରୁ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ବିଜେଡି ପକ୍ଷରୁ ତାଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରାଯାଇଥିଲା। ଯାହା ଖବର ଆସି ପହଞ୍ଚୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଥିବା ବେଳେ ଆଉ ମାତ୍ର କିଛି ସମୟ ପରେ ଆନୁଷ୍ଠାନିକ ଭାବେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ରାଜ୍ୟସଭା ପ୍ରାର୍ଥୀ କରିଛି ବିଜେପି ଅଶ୍ୱିନୀ ବୈଷ୍ଣବକୁ, ଯିଏକି ଜଣେ ଆଇଏଏସ୍ ଅଫିସର, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସଚିବ ଥିଲେ ବା ବ୍ୟକ୍ତିଗତ ସଚିବ ଥିଲେ। ଗତକାଲି ବିଜେପି ପକ୍ଷରୁ ତାଙ୍କ ନାମ ରାଜ୍ୟସଭା ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଥିବା ବେଳେ ବିଜେଡି ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିଛି। ଏବଂ ଯାହା ଖବର ଆସି ପହଞ୍ଚୁଛି, ଆଉ ମାତ୍ର କିଛି ସମୟ ପରେ ସେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିବେ। ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ, ଯେଉଁଠି ପହଞ୍ଚିଛନ୍ତି ଅଶ୍ୱିନୀ ବୈଷ୍ଣବ, ଯାହାକୁ କି ବିଜେପି ରାଜ୍ୟସଭା ପ୍ରାର୍ଥୀ କରିଛି ଏବଂ ବିଜେଡି ମଧ୍ୟ ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କରିଛି। ଏବଂ ଆଜି ଯେଉଁ ଖବର ଆସି ପହଞ୍ଚୁଛି, ସେ ବିଧିବଦ୍ଧ ଭାବେ ବା ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେବେ ଅଶ୍ୱିନୀ ବୈଷ୍ଣବ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀତ୍ୱ ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପରେ ଆଗାମୀ ଦିନରେ କାମ କରିବେ। ଏବଂ ଭାରତୀୟ ଜନତା ପାର୍ଟିରେ ଜଣେ ବରିଷ୍ଠ ପ୍ରଶାସକ, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱର ଅଧିକାରୀ ଅଶ୍ୱିନୀ ବୈଷ୍ଣବ ଆଗାମୀ ଦିନରେ ଗୋଟେ ଭଲ ପାର୍ଲିଆମେଣ୍ଟାରିଆନ ହିସାବରେ ମଧ୍ୟ ନିଜର କାର୍ଯ୍ୟକଳାପ ସୁଚାରୁ ରୂପେ ପରିଚାଳନା କରିବେ, ଏ ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ସମସ୍ତଙ୍କର ଅଛି ଏବଂ ସେଥିପାଇଁ ତାଙ୍କୁ ରାଜ୍ୟସଭାର ସଦସ୍ୟ ରୂପରେ ପ୍ରାର୍ଥୀ କରିବା ପାଇଁ ବଛା ହେଇଛି।
ନାଇଁ, ବିଜେଡି ତାଙ୍କୁ ସମର୍ଥନ କରିବା ପଛରେ କାରଣ କ'ଣ? ବାଧ୍ୟବାଧକତା କିଛି ଅଛି, ଭୟ ଅଛି, ଭକ୍ତି ଅଛି? ଆ ଭିତରେ ଆପଣ କ'ଣ କାରଣ?
ନାଇଁ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀତ୍ୱ ଦେଲା ପରେ ନବୀନ ବାବୁ ସାଙ୍ଗରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ କଥା ହେଇଛନ୍ତି। ସେ ପୁରା ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ରୂପରେ ଆମେ ତାକୁ ସ୍ୱାଗତ କରୁଛୁ।
ସମର୍ଥନ, ରାଜନୈତିକ ବିଶେଷଜ୍ଞ ଯାହା କହୁଛନ୍ତି, ସମର୍ଥନ ପଛରେ ଆଇଦର ଭୟ ଅଛି ନହେଲେ ଭକ୍ତି ଅଛି।
ନାଇଁ, ଦେଖନ୍ତୁ, ଜଣେ ତାଙ୍କର ପାଖରେ ମଧ୍ୟ ବରିଷ୍ଠ ପ୍ରଶାସକ ରୂପରେ ସେ କାମ କରୁଥିଲେ, କେନ୍ଦ୍ରରେ ମଧ୍ୟ କାମ କରୁଥିଲେ। ନିଶ୍ଚିତ ରୂପରେ ତାଙ୍କର କାର୍ଯ୍ୟକଳାପ ଉପରେ ସନ୍ତୋଷ ପ୍ରକାଶ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଉଥିବେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଗ୍ରହକୁ ରକ୍ଷା କରିଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ।
ପିସିସି ସଭାପତି ଯେଉଁ କଥା କହୁଛନ୍ତି, ସେ ରାଜନୈତିକ ଦିଗରୁ କହିଥାଇ ପାରୁଥାନ୍ତି। ସେ ତାଙ୍କର କହିବା କଥା ଯେ ପ୍ରକୃତରେ ସିବିଆଇର ଭୟ ଥିଲା ଯେହେତୁ ନବୀନ ବାବୁଙ୍କୁ, ସେ ବାଧ୍ୟରେ ପାଖକୁ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋଟେ ରାଜ୍ୟସଭାକୁ ଗଲାବେଳକୁ ରାଜନୈତିକ ପରିସ୍ଥିତି କ'ଣ କେମିତି ହୁଏ ସେଟା ଅଲଗା କଥା, କିନ୍ତୁ କାହାକୁ ସିବିଆଇର ଭୟ ନାହିଁ। ସିବିଆଇ ଗୋଟେ ସ୍ୱତନ୍ତ୍ର ସ୍ୱାୟତ୍ତ ସଂସ୍ଥା, ତାର କାମ ସେ କରିବ ଏବଂ ଆମ ରାଜନୈତିକ ସଂସ୍ଥା ହିସାବରେ ଆମେ ରାଜନୈତିକ କାମ କରିବୁ।
ତାହେଲେ କଂଗ୍ରେସର ଅଭିଯୋଗ ପଛରେ କ'ଣ ଯୁକ୍ତି କ'ଣ ଅଛି?
କଂଗ୍ରେସର ଅଭିଯୋଗ ପଛରେ କିଛି ଯୁକ୍ତିଯୁକ୍ତତା ନାହିଁ। ଭଲ ଭାବରେ କଂଗ୍ରେସ ଯେଉଁ ଆକ୍ଷେପ ଲଗାଉଛି, କଂଗ୍ରେସ ବାଲାଙ୍କୁ ଭଲ କରି ଜଣାଅଛି ଯେ ତାଙ୍କର ବିରୋଧୀ ଦଳର ନେତା କଂଗ୍ରେସ ଛାଡ଼ିକିରି ବିଜେଡ଼ିକୁ ଗଲେ, ତାଙ୍କର ଭାଇ କଂଗ୍ରେସ ଛାଡ଼ିକିରି ବିଜେଡ଼ିକୁ ଗଲେ। ତ ତାଙ୍କର ଭିତରେ ସଲାସୁତୁରା ଅଛି। ଭାରତୀୟ ଜନତା ପାର୍ଟି ସାଙ୍ଗରେ କାହାରି ସଲାସୁତୁରା ନାହିଁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନେଇକରି ସମସ୍ତଙ୍କର ସାଙ୍ଗରେ ସମସ୍ତଙ୍କର ବିକାଶ ଏବଂ ସମସ୍ତଙ୍କର ବିଶ୍ୱାସ ଜିଣିବା ପାଇଁ ପ୍ରୟାସ କରୁଛି। ସେ ବିଶ୍ୱାସ ଯେଉଁ ଜିଣିବାର ପ୍ରୟାସରେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।
ବିଜେପି ପାର୍ଟି ଅଫିସରେ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଥିବା ବେଳେ କେତେବେଳେ ସାମିଲ ହେବେ, କ'ଣ ଆୟୋଜନ କରାଯାଇଛି, କେଉଁ କେଉଁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଅଶ୍ୱିନୀ ବୈଷ୍ଣବ ବିଜେପି ପାର୍ଟି ଅଫିସରେ ପହଞ୍ଚିଥିବା ବେଳେ କେତେବେଳେ ବିଧିବଦ୍ଧ ଭାବେ ସାମିଲ ହେବେ, ଖାସ କରି ପାର୍ଟି ଅଫିସରେ କ'ଣ ଆୟୋଜନ କରାଯାଇଛି, ସେପଟେ ବସନ୍ତ ପଣ୍ଡାଙ୍କ ବ୍ୟତୀତ ଆଉ କେଉଁ କେଉଁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅପୂର୍ବ, ଅଶ୍ୱିନୀ ବୈଷ୍ଣବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଉ ମାତ୍ର 5 ମିନିଟ ମଧ୍ୟରେ ତାଙ୍କୁ ବିଧିବଦ୍ଧ ଭାବରେ ବିଜେପିର ଯୋଉ ପ୍ରାଥମିକ ସଦସ୍ୟତା ସେ ଗ୍ରହଣ କରିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ। ଏବଂ ଯେ ସଦସ୍ୟତା ପ୍ରଭାରୀ ଅଛନ୍ତି ବିଜେପିର ଶାରଦା ଶତପଥୀ, ସେ ମଧ୍ୟ ପହଞ୍ଚୁଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ସେ ସଦସ୍ୟତା ଗ୍ରହଣ କରିବେ। ଯେ ପ୍ରାଥମିକ ସଦସ୍ୟତା ହୁଅନ୍ତି ବିଜେପିର, ଯେକୌଣସି ନେତା ବିଜେପିରେ ମିଶିଲା ପରେ ସେ ପ୍ରାଥମିକ ସଦସ୍ୟ ହୁଅନ୍ତି। ସେ ବିଧିବଦ୍ଧ ପ୍ରକ୍ରିୟା ଯୋଉ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ ଏବଂ ରାଜ୍ୟ ସଭାପତିଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ ସେଇଠି ରାଜ୍ୟ ଉପସଭାପତି ସମୀର ମହାନ୍ତି ଅଛନ୍ତି ଏବଂ ଅନନ୍ତ ନାୟକ, ଯିଏ ସାଂସଦ ପ୍ରାର୍ଥୀ, ଆଗରୁ ସାଂସଦ ଥିଲେ ଏବଂ ସାଂସଦ ପ୍ରାର୍ଥୀ ଏଥରକ ଥିଲେ କେନ୍ଦୁଝରର, ସେ ମଧ୍ୟ ଅଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ସେ ସଦସ୍ୟତା ଗ୍ରହଣ କରିବେ। ଏବଂ ଆମେ କଥା ହଉଥିଲୁ ବସନ୍ତ ପଣ୍ଡାଙ୍କ ସହିତ, ଯୋଉ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇବା ପଛରେ ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା କୁହାଯିବ ଯେ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଗତକାଲି ବିଧିବଦ୍ଧ ଭାବରେ ସେ ନେଇକି ମୋହର ବାଜିଥିଲା ଯେ ତାଙ୍କ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଅଛନ୍ତି। ଯାହା ରାଜ୍ୟ ସଭାପତି କହୁଥିଲେ ଯେ ସେ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଗତକାଲି ସୂଚନା ମିଳିଥିଲା ଯେ ସେ ବିଜେପି ପକ୍ଷରୁ ପ୍ରାର୍ଥୀ ହେଉଛନ୍ତି ଅପରାହ୍ନରେ ଏବଂ ତା ପରବର୍ତ୍ତୀ ସମୟରେ ଦଳ ଚାହୁଁଥିଲା ତାଙ୍କୁ ବିଧିବଦ୍ଧ ଭାବରେ ମିଶିବା ପାଇଁ ଏବଂ ଆଜି ଯେହେତୁ ସେ ଓଡ଼ିଶାରେ ଥିଲେ, ଆଜି ଓଡ଼ିଶାରେ ହିଁ ମିଶିଲେ। ତେଣୁ ସେ କାର୍ଯ୍ୟକ୍ରମ ଦିଲ୍ଲୀରେ ହେବାର ଥିଲା ଏବଂ ଯାହା ଆମେ କଥା ହେଉଥିଲୁ ବସନ୍ତ ପଣ୍ଡାଙ୍କ ସହିତ ଏବଂ କିଛି ସମୟ ପରେ ସେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ ଅପୂର୍ବ। ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ଅଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଅନ୍ୟ ନେତାମାନେ କରିଛନ୍ତି ଫୁଲତୋଡ଼ା ଦେଇକି ଏବଂ ସେ ବିଜେପିର ପ୍ରାଥମିକ ସଦସ୍ୟ ଗ୍ରହଣ କରିବେ। ଏବଂ ୟା ପଛରେ ଯୋଉ ରାଜନୀତି ଅଛି ଏବଂ କଂଗ୍ରେସ ଅଭିଯୋଗ କରୁଛି ପ୍ରକୃତରେ ଡିଲ୍ ରହିଛି ବିଜେପି ବିଜେଡି ଭିତରେ, ତାକୁ ନେଇକି ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ ବସନ୍ତ ପଣ୍ଡାଙ୍କୁ ଯେ ପ୍ରକୃତରେ କଂଗ୍ରେସ ଏମିତି ଅଭିଯୋଗ କରୁଛି ଯେ ଭିତିରିଆ ସମ୍ପର୍କ ରହିଛି ବିଜେଡି ବିଜେପି ସହିତ, ଯଦିଓ ଗୋଟିଏ ତିନୋଟି ଯାକ ସିଟ୍ ବିଜେଡି ଖାତାକୁ ଯାଇଥାନ୍ତା, କିନ୍ତୁ ତୃତୀୟ ସିଟ୍ଟି କଥାବାର୍ତ୍ତା କରିକି ମୋଦି ଏବଂ ଅମିତ ଶାହା ଦୁହେଁ ଚାହୁଁଥିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇବା ପାଇଁ ଏବଂ ନବୀନ ପଟ୍ଟନାୟକ ସହିତ କଥା ହେଇଥିଲେ ଏବଂ ସେହି ଅନୁସାରେ ନବୀନ ପଟ୍ଟନାୟକ ସମର୍ଥନ କରିବା ପାଇଁ ବାଧ୍ୟ ହେଲେ। ଏଇ ଯୋଉ ଅଭିଯୋଗ କଂଗ୍ରେସ କରୁଛି, ପିସିସି ସଭାପତି ଗତକାଲି ଅଭିଯୋଗ କରିଥିଲେ, ଆଜି ମଧ୍ୟ କହିଛନ୍ତି, ଦଳର ଯେ ମିଡିଆ ସେଲର ମୁଖ୍ୟ ଅଛନ୍ତି ସତ୍ୟ ନାୟକ, ସେ ମଧ୍ୟ ଅଭିଯୋଗ କରିଛନ୍ତି। ତ କୋଉଠି ନା କୋଉଠି ରାଜନୀତି ୟାକୁ ନେଇକି ଉଷ୍ମ ହୋଇଛି ରାଜ୍ୟର ଏବଂ ଏହା ପଛର ଯୋଉ କାରଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ବିଜେପି ପ୍ରାର୍ଥୀ କଲା ଏବଂ ନବୀନଙ୍କର କଣ ରହିଲା, ଭକ୍ତିଭାବ ରହିଲା ନା ଭୟ ରହିଲା ଯେ ତାଙ୍କୁ ସମର୍ଥନ କରିବା ପାଇଁ ସେ ବାଧ୍ୟ ହେଲେ, କଣ ରାଜନୈତିକ କାରଣ ରହିଛି, ବାଧ୍ୟବାଧକତା ଅଛି ନା ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଇପାରେ ଅଶ୍ୱିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ, ସେ ପୂର୍ବରୁ ମଧ୍ୟ ଓଡ଼ିଶାରେ କାମ କରିଛନ୍ତି ଜିଲ୍ଲାପାଳ ଭାବରେ, ବାଲେଶ୍ୱରରେ ମହାବାତ୍ୟା ସମୟରେ ସେ ଥିଲେ, ପରବର୍ତ୍ତୀ ସମୟରେ ସେ କଟକରେ ଥିଲେ ଏବଂ ତାପରେ ସେ ଅଟଳ ବିହାରୀ ବାଜପେୟୀଙ୍କ ପାଖରେ ମଧ୍ୟ ସଚିବ ଭାବରେ କାମ କରିଥିଲେ। ଏବଂ ଯେହେତୁ ବର୍ତ୍ତମାନ ସେ ଚାକିରିରୁ ଅବସର ନେଲା ପରେ କୁହାଯାଉଥିଲା ଯେ 2014 ବେଳେ ମଧ୍ୟ ତାଙ୍କୁ ଦଳ ଚାହୁଁଥିଲା ମିଶିବା ପାଇଁ, ବିଜେପି ଚାହୁଁଥିଲା ମିଶିବା ପାଇଁ, କିନ୍ତୁ କୌଣସି ନା କୌଣସି କାରଣରୁ ତାହା ସମ୍ଭବ ହୋଇପାରୁନଥିଲା। ତ ଏସବୁ ପଛରେ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କ ଯାହା କହିବା କଥା ଯେ ଦଳ ଚାହୁଁଥିଲା ତାଙ୍କୁ ଜଣେ ବରିଷ୍ଠ ପ୍ରଶାସକକୁ ପଠେଇବା ପାଇଁ ଏବଂ ସେଇ ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଅମିତ ଦଳର ଯେ ମୁଖ୍ୟ
ତେବେ ଶାନ୍ତିଭୂଷଣ, ଆପଣ ଅନେକ ରାଜନୈତିକ ସମୀକ୍ଷକଙ୍କ ସହିତ ଆଲୋଚନା କରିଥିବେ ଯେ ବିଜେଡି ହଠାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ପଛର କାରଣ କ'ଣ ହୋଇଥାଇପାରେ? କାରଣ କେନ୍ଦ୍ରରେ ନା ତ ବିଜେପିକୁ ବିଜେଡିର ଆବଶ୍ୟକତା ଅଛି, ନା ତ ରାଜ୍ୟରେ ବିଜେପିର ସେଭଳି ସଂଖ୍ୟା ଅଛି ଯେ କି ବିଜେଡିକୁ ବିଧାନସଭା ଭିତରେ ହଇରାଣ ପକାଇ ପାରନ୍ତି, ଅର୍ଥାତ୍ ଗୃହ ଭିତରେ ହଇରାଣ କରିପାରନ୍ତି। ଏହା ସତ୍ତ୍ୱେ ବିଜେଡି ଆଉ ବିଜେପି ମଧ୍ୟରେ କ'ଣ ଡିଲ୍ ହୋଇଥାଇପାରେ? ଏନେଇ ରାଜନୈତିକ ସମୀକ୍ଷକଙ୍କ ଆଲୋଚନା କ'ଣ, ଆକଳନ କ'ଣ?
ଦେଖନ୍ତୁ, କଂଗ୍ରେସ ତ ଡିଲ୍ ଅଭିଯୋଗ କରୁଛି, କିନ୍ତୁ ପ୍ରକୃତରେ ଯୋଉ ସମୀକରଣ ରହିଛି ଯେ ପ୍ରକୃତରେ ନବୀନ ପଟ୍ଟନାୟକଙ୍କର କୌଣସି ରାଜନୈତିକ ବାଧ୍ୟବାଧକତା ଅଛି କି ସମର୍ଥନ କରିବା ପଛରେ? ଯେହେତୁ ତିନୋଟି ଯାକ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେଡି ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ଥିଲା ଏବଂ ତିନି ଜଣ ଯାକ ବିଜେଡିର ହିଁ ହୋଇଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ପ୍ରଥମେ ଘୋଷଣା କରିଦେଇଥିଲେ, କିନ୍ତୁ ତା ପୂର୍ବରୁ ବିଜେପି ପକ୍ଷରୁ ଜାତୀୟ ଦଳ ହିସାବରେ ସେମାନେ ପ୍ରେସ ରିଲିଜ ବା ଟ୍ୱିଟ୍ ମାଧ୍ୟମରେ ସେମାନେ ଅବଗତ ପ୍ରଥମେ କରିଥିଲେ 5ଟା
ପରେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଶ୍ୱିନୀ ବୈଷ୍ଣବ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ବିଜେଡି ତରଫରୁ ମଧ୍ୟ ସମର୍ଥନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉ। ଏବେ ଆସନ୍ତୁ ଶୁଣିବା ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ବିଜେଡିର ସମର୍ଥନ ଘୋଷଣା ପରେ ରାଜ୍ୟ କଂଗ୍ରେସର ପ୍ରତିକ୍ରିୟା।
এই ଘଟଣାଟି this has exposed the deep rooted unholy nexus between Bharatiya Janata Party and Biju Janata Dal, ଯାହାକୁ କଂଗ୍ରେସ ବାରମ୍ବାର କହି ଆସୁଥିଲା ଯେ ବିଜେଡି ଆଉ ବିଜେପି ଭିତରେ ଥିବା ଏ ଅନୈତିକ ଗଠବନ୍ଧନ ଇଏ ହେଉଛି ତାର ପରିପ୍ରକାଶ। ତା ନହେଲେ ଏଭଳି ଗରଳ ଭରା ବିରଳ ବିଲକ୍ଷଣ ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ବହୁତ କମ୍। ଏକ ପ୍ରମୁଖ ବିରୋଧୀ ଦଳ ସେ ବିଧାନସଭାକୁ ଯିବା ପୂର୍ବରୁ ତାଙ୍କ ଦଳର ମୁଖିଆ ଶାସକ ଦଳଠାରୁ ଅନୁଗ୍ରହ ଭିକ୍ଷା କରୁଛନ୍ତି, ଆଉ ଶାସକ ଦଳର ମୁଖିଆ ବିରୋଧୀ ଦଳକୁ ଅନୁଗୃହୀତ କରୁଛନ୍ତି। ଏବେ ରାଜ୍ୟବାସୀ ଏ ଡିଲ୍ ପଛର କାରଣ ଜାଣିବାକୁ ଚାହୁଁଛନ୍ତି ଯେ ଏ ଅନୁଗ୍ରହ ଅନୁକମ୍ପା ପଛର କ'ଣ ରହିଛି ଡିଲ୍, ଏ ବୁଝାମଣାର ସର୍ତ୍ତ କ'ଣ ରହିଛି, ଏ ଯେଉଁ ସିଟ୍ ସ୍କାମ୍ ହେଇଛି, ଏ ଯେଉଁ ସିଟ୍ ଫର୍ ସପୋର୍ଟ, ଏ କ'ଣ ପାଇଁ ସପୋର୍ଟ ଦିଆଯାଉଛି ଯେ ଗୋଟେ ଦଳ ପାଖରେ ବିଲକୁଲ ସଂଖ୍ୟା ନାହିଁ। ଇଏ କେଉଁ ଆତ୍ମବିଶ୍ୱାସରେ ଆଉ କେଉଁ ରାଜନୈତିକ ମୂଲ୍ୟବୋଧକୁ ନେଇକି ନରେନ୍ଦ୍ର ମୋଦି, ଅମିତ ଶାହା ସମର୍ଥନ ମାଗୁଛନ୍ତି, ଆଉ ସେ ବ୍ୟକ୍ତି କିଏ?
ତେବେ କଂଗ୍ରେସର ଅଭିଯୋଗକୁ ନେଇ ବିଜେଡି ଓ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ ବିଜେପି ପାର୍ଟି ଅଫିସକୁ, ଯେଉଁଠି ଅଶ୍ୱିନୀ ବୈଷ୍ଣବ ପହଞ୍ଚିଛନ୍ତି ଏବଂ ବସନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି, ତାଙ୍କୁ ପ୍ରାଥମିକ ସଦସ୍ୟତା ପ୍ରଦାନ କରିଛନ୍ତି। ଏ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟ ଆସି ପହଞ୍ଚୁଛି, ଯେଉଁଠି ଅଶ୍ୱିନୀ ବୈଷ୍ଣବ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଗତକାଲି ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶାରୁ। ଏହାପରେ ବିଜେଡି ପକ୍ଷରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଯାଇଛି। ଏହାପରେ ଆଜି ଯେଉଁ ଚିତ୍ର ଆସି ପହଞ୍ଚୁଛି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ଉପସଭାପତି ସମୀର ମହାନ୍ତି ଅଛନ୍ତି, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଛନ୍ତି। ତମାମ ବିଜେପି ନେତାଙ୍କ ଉପସ୍ଥିତିରେ ଆଜି ଅଶ୍ୱିନୀ ବୈଷ୍ଣବ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏ ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର, ଯେଉଁଠି ଅଶ୍ୱିନୀ ବୈଷ୍ଣବ, ଯାହାଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିଛି, ସେ ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଯେଉଁ ଚିତ୍ର ଆସି ପହଞ୍ଚୁଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିଥିବା ବେଳେ ବିଜେଡି ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇଛି। ସେପଟେ କଂଗ୍ରେସ ଡିଲ୍ର ଅଭିଯୋଗ ଆଣିଥିବା ବେଳେ ସେପଟେ ବିଜେପି ସଭାପତି ବସନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି, କିଛି ସମୟ ତଳେ ଏହାକୁ ଅସ୍ୱୀକାର କରୁଥିଲେ।